ସମୁଦ୍ର ଭିତରେ 12 ଘଣ୍ଟା ଝଡ଼ ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାବେଳେ ଧାମରା ବନ୍ଦର ନିକଟ କାଳିନାଳିରେ ଫସିଯାଇଥିଲା ଦୁଇଟି ମାଛଧରା ବୋଟ୍। ଆଉ ସେହି ବୋଟ୍ରେ ଥିବା 8 ଜଣ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ଥିବା ଏକ ଟାପୁର ଜଙ୍ଗଲରେ ଫସି ରହିଥିଲେ। ତେବେ ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନର ସହଯୋଗରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି।
ଅଥଳ ଜଳରେ ବୁଡ଼ିଗଲା ବୋଟ୍, ଗଛ ବଞ୍ଚାଇଲା ଜୀବନ। ମଝି ଦରିଆରେ ପାଣିରେ ଫସିଗଲା ମାଛଧରା ବୋଟ୍। ଚାହୁଁ ଚାହୁଁ ବୁଡ଼ିଗଲା ଡଙ୍ଗା। ଆଉ ଝଡ଼ ବର୍ଷା ରାତିରେ ମୃତ୍ୟୁକୁ ମାତ୍ ଦେଇ ବଞ୍ଚିଗଲେ 8 ଜଣ ମତ୍ସ୍ୟଜୀବୀ। ବାତ୍ୟା ବୁଲବୁଲ ପାଇଁ ଅଶାନ୍ତ ହୋଇଥିଲା ମଝି ସମୁଦ୍ର। ତେଣୁ ମାଛ ଧରିବାକୁ ଯାଇଥିବା ଅନେକ ବୋଟ୍ ଭଦ୍ରକ ଧାମରା ବନ୍ଦରକୁ ଫେରି ଆସିଥିଲା। ହେଲେ ପବନର ବେଗ ବଢ଼ିବାରୁ ଦୁଇଟି ବୋଟ୍ ଫେରିବା ସମୟରେ ଧାମରା ନିକଟ କାଳିନାଳିରେ ଫସି ଯାଇଥିଲା। ଗୋଟିଏ ବୋଟ୍ ଭିତରେ ପାଣି ପଶି ଯାଇଥିଲା। ବୋଟ୍ ବୁଡ଼ି ଯାଇଥିବା ବେଳେ ବୋଟ୍ରେ ଥିବା 8 ଜଣ ମତ୍ସ୍ୟଜୀବୀ ପହଁରି ପହଁରି କାଳିନାଳି ନିକଟ ଜଙ୍ଗଲକୁ ପଳାଇ ଯାଇଥିଲେ। ଆଉ ଭୀଷଣ ବର୍ଷା ପବନରେ ଗଛ ଉପରେ 12 ଘଣ୍ଟା କାଳ ବିତାଇଥିଲେ।
ପାଖାପାଖି 12 ଘଣ୍ଟା ଧରିକି ଲୋକମାନେ ବୋଟ୍ ପାଖରେ ଥିଲେ ଏବଂ ଯେହେତୁ ତାଙ୍କ ବୋଟ୍ଟି ବୁଡ଼ି ଯାଇଥିବାର ଖବର ପଦାକୁ ଆସିଥିଲା ଏବଂ ସେଥିରେ ପ୍ରଶାସନ ଆଗକୁ ଯାଇଥିଲା ଏବଂ ପାଖାପାଖି ଅଳ୍ପ ସମୟର ଅପରେସନ ପରେ ସେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ତା ଭିତରୁ ଉଦ୍ଧାର କରାଯାଇଛି।
ଆମେ ସେ ବୃଷ୍ଟି ଭେଜିକି ସେ ଜଙ୍ଗଲ ଗଛ ଉପରେ ଚଢ଼ିକି ରହିଥିଲୁ। ଆଉ ଗଛ ଉପରେ ରହିଥିଲୁ ରାତି 2ଟା ବେଳରୁ ବେଳ 1 ପର୍ଯ୍ୟନ୍ତ ଗଛ ଉପରେ ଥିଲୁ।
ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ମତ୍ସ୍ୟଜୀବୀଙ୍କ ଉଦ୍ଧାର ପାଇଁ ତ୍ୱରିତ ପଦକ୍ଷେପ ନେଇଥିଲା ଜିଲ୍ଲା ପ୍ରଶାସନ। ଧାମରା ମେରାଇନ୍ ପୁଲିସ ଓ ଏକ ଓଡ୍ରାଫ୍ ଟିମ୍ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହଯୋଗରେ ଉଦ୍ଧାର ପାଇଁ ବାହାରିଥିଲେ। ଶେଷରେ ଶୁକ୍ରବାର ରାତି 2ଟାରୁ ଶନିବାର ଦିନ 2ଟା ଯାଏଁ କାଳିନାଳି ଜଙ୍ଗଲ ଭିତରେ ଗଛ ଉପରେ ମୃତ୍ୟୁ ସହ ଲଢ଼େଇ କରୁଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିଲା।
ଗଛ ଉପରେ ଥଣ୍ଡା ଲାଗୁଛି, ଥର ଉଠାଉଛି, ସେ ଗଛକୁ ଜାବୁଡ଼ି ଧରି ବର୍ଷା ପବନ ବାଡ଼ଉଛନ୍ତି, ସେଠି ଆମେ ରହିଛୁ ଗଛକୁ ଜାବୁଡ଼ି ଧରି ସେ ଗଛ ଉପରେ। ଆଉ
ଆମେ ଚେଷ୍ଟା କରିଥିଲୁ କୌଣସି ପ୍ରକାର ତାଙ୍କୁ ସେଠାରେ ଉଦ୍ଧାର କରିବା ପାଇଁ। ସେଥିପାଇଁ ସ୍ଥାନୀୟ ତହସିଲଦାର ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ଏଠି। ତହସିଲଦାର ମହୋଦୟଙ୍କର ଏବଂ ତାଙ୍କର ବୋଟ୍ ଆସୋସିଏସନର ମତ୍ସ୍ୟଜୀବୀ ଏବଂ ପୋଲିସ ଓଡ୍ରାଫ୍ ଟିମ୍, ଏମାନେ ସମସ୍ତେ ଯାଇକି ତାଙ୍କୁ ସେଠୁ ଉଦ୍ଧାର କରିକି ଆଣିଛନ୍ତି।
ଡଙ୍ଗା ଆମର ଆଜି ସକାଳୁ ସକାଳୁ ବୁଡ଼ି ଯାଇଥିଲା କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାର ଧାମରା ଆଖପାଖରେ। ସେ ଏଣ୍ଟାୟାର ଯେଉଁ 8-9 ଜଣ ଥିଲେ, ସମସ୍ତଙ୍କୁ ଓଡ୍ରାଫ୍ ଟିମ୍ ଆଉ ଲୋକାଲ ଆଇଆଇସି, ତହସିଲଦାର ଏବଂ ଲୋକାଲ ଫିସରମ୍ୟାନ୍ ମାନେ ଯାଇ ରେସ୍କ୍ୟୁ କରିସାରିଛନ୍ତି।
ତେବେ ଯେଉଁ ବୋଟ୍ଟି ବୁଡ଼ିକି ଥିଲା ସେ ଭିତରୁ 8 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କରାଯାଇଛି ଏବଂ 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ବେଡ୍ରେ ଅଛନ୍ତି ଏବଂ 6 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି କୁହାଯାଇପାରିବ। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।